ହ୍ୟାଲୋ, ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଥିବେ। ଚାଲନ୍ତୁ, ଆଜି ଅଛି ବୁଧବାର। ମନ ହେଉଛି ଆଇଁଷ ଖାଇବାର। କ'ଣ କରିବି ଭାବୁଛି। ଭାବି ଭାବି ଚିନ୍ତା କଲି, ଘରେ ଅଛି ଅଣ୍ଡା, ଚାଲ ଅଣ୍ଡାର ଗୋଟେ ରେସିପି ବନେଇ ଦବା। ଅଣ୍ଡାକୁ ସିଝେଇ ଦେଲି।
Few moments later.
ଆଳୁକୁ ସିଝେଇ ଦେଲି। ତା ଭିତରେ ମନଟା ପୁରା ଦୁଃଖ ହେଇଗଲା, କାରଣ ସେ ଭିତରେ ଅଣ୍ଡା ଗୋଟେ ପଚା ବାହାରି ପଡ଼ିଲା। ହଉ ଛାଡ଼, ପଚା ତ ବାହାରିଲା। ତାପରେ ତେଲ ପକାଇଦେଲି, ଅଣ୍ଡା ଭାଜିଦେଲି। ଅଣ୍ଡା ହେଇଗଲା ପରେ ଆଳୁ ଭାଜିଦେଲି। ଆପଣ ଭାବୁଥିବେ ମୁଁ ଲୁଣ କ'ଣ ପାଇଁ ପକାଇଲି? କାରଣ ମୁଁ ଭାବେ ତେଲରେ ଲୁଣ ଟିକେ ପକାଇ ଦେଇକି ଅଣ୍ଡାଟା ଛାଡ଼ିଦେଲେ ଲୁଣଟା ଅଣ୍ଡା ସବୁଆଡ଼େ ଲାଗିଯିବ। ମୋ ଚିନ୍ତାଧାରା ସେଇଟା। ହଉ ଛାଡ଼, ସବୁ ଭାଜି ଦେଇ ସାରିଲି। ତାପରେ ପୁଣି ତେଲ ପକାଇଲି। ତେଲରେ ତେଜପତ୍ର ପକାଇଲି, ମେଥି ପତ୍ର ପକାଇଲି। ତାପରେ ମସଲା, ସିମ୍ପଲ୍ ସେ ମସଲା, ସେଥିରେ ଅଦା, ରସୁଣ, ପିଆଜ ଆଉ ଜିରା, କଞ୍ଚା ଲଙ୍କା ନୁହେଁ, ଶୁଖିଲା ଲଙ୍କା ପକାଇ ବାଟିଥିଲି। ସେଇ ମସଲାକୁ ପକାଇଦେଲି, କଷିଦେଲି। ତା ସହ ବିଲାତି ପକାଇଦେଲି, ଲୁଣ ହଳଦୀ ପକାଇଦେଲି, ଜିରା ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଗରମ ମସଲା ପକାଇଦେଲି। ତାପରେ କଷିଦେଲି। ତାପରେ ଅଣ୍ଡା ଆଳୁ ପକାଇଦେଲି। କିଛି ଅଣ୍ଡା ଖୋଲିଦେଲି, ସିଝା ନା ସରି କଷା ମୋ ବାପା।